ୱକ୍ଫ ସପକ୍ଷରେ ଭୋଟ ଦେଇଥିବା ସସ୍ମିତଙ୍କୁ ପୁଣି ଘେରିଲେ ବଦ୍ରି ପାତ୍ର। କହିଲେ, ଏତେ ବଡ଼ ସାହସ କଲେ କେମିତି? କିଏ କେଉଁଠି ଖେଳ କଲା ଜାଣିବା ଆବଶ୍ୟକ। ଦଳ ଏବେ ଧର୍ମ ସଙ୍କଟରେ, ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି ନବୀନ। ଖସିପାରେ ସୁନା ଚମକ, ବହୁ ମାତ୍ରାରେ କମିପାରେ ଦାମ। 10 ଗ୍ରାମକୁ 56,000 ତଳକୁ ହ୍ରାସ ସମ୍ଭାବନା। ଆମେରିକାର ମର୍ଣ୍ଣିଂଷ୍ଟାର ଆନାଲିଷ୍ଟର ଆକଳନ, ଆଗାମୀ କିଛି ବର୍ଷ ଭିତରେ ଗୋଲ୍ଡ ମୂଲ୍ୟ ପ୍ରାୟ 38% ଖସିପାରେ। ଗତ 2 ଦିନରେ କମିଛି 2000। ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ, ବଞ୍ଚିଗଲା 4 ବର୍ଷ ପୁଅର ଜୀବନ। ଯାଜପୁର ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରେ ବାଇକ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ସ୍ତ୍ରୀ ଓ ମେଡିକାଲରେ ଆଖି ବୁଜିଲେ ସ୍ୱାମୀ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା ଅନୁଧ୍ୟାନ। ମୋତିଝରଣ ଅଞ୍ଚଳରେ ପୋଲିସ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ର ଯାଞ୍ଚ। ମେଟାଲ ଡିଟେକ୍ଟର ସହ ଡ୍ରୋନ୍ ସହାୟତାରେ ଯାଞ୍ଚ। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ମୋତିଝରଣ ରାସ୍ତାରେ ଯାଇଥାଏ ଶୋଭାଯାତ୍ରା। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ସମ୍ମାନିତ କଲେ ରାଷ୍ଟ୍ରପତି ଅନୁରା ଦିଶାନାୟକ। ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ରାଷ୍ଟ୍ର ନେତା। ଭର୍ଚୁଆଲରେ ସମ୍ପୁରା ସୋଲାର ପାୱାର ପ୍ରୋଜେକ୍ଟର କଲେ ଲୋକାର୍ପଣ। ଅଲବିଦା ବଲିଉଡ ଭେଟରାନ ମନୋଜ କୁମାର। ମୁମ୍ବାଇ ପବନହଂସ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ପୁଅ ଦେଲେ ମୁଖାଗ୍ନି। ସାମିଲ ହେଲେ ଅମିତାଭଙ୍କ ସମେତ ବଲିଉଡର ବହୁ ଦିଗ୍ଗଜ। ଗତକାଲି 87 ବର୍ଷ ବୟସରେ ଆଖି ବୁଜିଥିଲେ ମନୋଜ କୁମାର। ଏବଂ ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 3:30ରୁ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ।